ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରହିଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ। ବହୁତ ଦିନ ହେଲାଣି କଥା ହେଇନି ଆପଣମାନଙ୍କ ସହିତ। ଖାଲି ସଙ୍ଗସ୍ ଭିଡ଼ିଓ ତ ପଠାଉଥିଲି, ଦେଖିଥିବେ, ଅପଲୋଡ଼ କରୁଥିଲି, ତ କିଛି ବି କଥା ହେଇନଥିଲି। ମୁଁ ଆଜି ଟିକେ କଥା ହେଇଯିବା। ଆଉ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ମାନେ ଖୁସିରେ ରହିଥାନ୍ତୁ, କିଛି ବି କାହାରି ପ୍ରୋବ୍ଲେମ୍ ନ ହଉ। ଯାହା ବି ପ୍ରୋବ୍ଲେମ୍ ହଉ, ବାସ୍ ଭଗବାନ ତାଙ୍କୁ ମାନେ ପ୍ରୋବ୍ଲେମକୁ ସଲ୍ଭ କରିଦିଅନ୍ତୁ। I am proud of you because you love this my channel, my YouTube channel. ତ thank you, thank you, thank you very much. ବହୁତ ଖୁସି ଅଛି। ଆପଣମାନେ ତ ଜାଣିଥିବେ, ମୋତେ ଫାଷ୍ଟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେ ଭିଡ଼ିଓରେ କ'ଣ କହିବି, ଟିକେ ନର୍ଭସନେସ୍ ଥିଲି, ଠିକ୍ସେ କହିପାରୁନଥିଲି। ଜାଣିଥିବେ ତ, ମୋ ସବସ୍କ୍ରାଇବର୍ ଯେହେତୁ ଆପଣମାନେ ଅଛନ୍ତି, ତ ଆପଣମାନଙ୍କୁ ମୋର କିଛି ମାନେ ସବୁକିଛି କହିବାର ଅଛି ନା, ତ ମୁଁ ଆପଣମାନଙ୍କୁ ବି ସେୟାର କରୁଛି। ଆପଣମାନେ ହେଉଛନ୍ତି ମୋ ଚ୍ୟାନେଲ୍ର ପରିବାର, ତ ଆପଣମାନଙ୍କୁ କେମିତି କହିବିନି? ଆପଣମାନେ ତ ମୋ ଭିଡ଼ିଓ ଦେଖିଛନ୍ତି, ଫାଷ୍ଟ ବ୍ଲଗ୍ଟା ଦେଖିଛନ୍ତି। ତ ଫାଷ୍ଟ ବ୍ଲଗ୍ରେ ମୁଁ ପୁରା ନର୍ଭସନେସ୍ ଥିଲି ବହୁତ, ଯେଉଁଟା କୁହନ୍ତି ତ କହିଲା ବେଳେ ବି ଡର ଲାଗୁଥାଏ। ଯେମିତି ମାନେ କେମିତି କୁହନ୍ତୁ ତ, ଏ ଯେମିତି ଅଡ଼ିସନ୍ ଫଡ଼ିସନ୍ ଦିଅନ୍ତିନି, ଅଡ଼ିସନ୍ ଏକା ଦିଅନ୍ତି, ତ ପୁଣି ଯେତେବେଳେ ସ୍କୁଲ ଲାଇଫ୍ରେ କି କଲେଜ ଲାଇଫ୍ରେ ଆମେ ପାଠ ପଢ଼ୁଥିଲା ବେଳେ ସ୍ପିଚ୍ ଦେଉ, ଠିକ୍ ସେମିତିକା ସ୍ପିଚ୍ ଦେଲା ବେଳେ ଯେମିତି ଦେହ ହାତ ମୁଣ୍ଡ ଥରିଯାଏ, ଯେମିତି ମୁଁ ବି ସେମିତି ଡରୁଥିଲି, କ'ଣ କରିବି କ'ଣ ନାହିଁ, କ'ଣ କହିବି, ମୋ ଭିଉଅର୍ସ ମାନେ ମୋତେ ରାଗିବେ କି ଖରାପ ଭାବିବେ। କିନ୍ତୁ ଏବେ କିନ୍ତୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଯୋଗୁଁ ମୁଁ ଆଜି ପୁରା ନର୍ଭସନେସ୍ ମୋର ଆଉଟ୍ ହେଇଯାଇଛି, କିଛି ବି ଆଉ ନାହିଁ। ମାଇଣ୍ଡ ବି ପୁରା ଫ୍ରେଶ୍ ଅଛି। ଆଉ ଡର ମାନେ ସେତେବେଳେ ତ ଏମିତି ଡର ଫର ଲାଗୁଥିଲା, କ'ଣ କହିବି କ'ଣ ନାହିଁ, କ'ଣ ଖରାପ ଭାବିବେ, କିନ୍ତୁ ଆଉ ସେସବୁ କିଛି ନାହିଁ, କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ସେଥିପାଇଁ ମାନେ thank you, thank you so much. ଆପଣମାନେ ଭାବିନଥିଲି କେବେ, ଯେତେବେଳେ ଫାଷ୍ଟ ଫାଷ୍ଟ ମାନେ ଚ୍ୟାନେଲ୍ କରିଥିଲି, ସେତେବେଳେ ଭାବିନଥିଲି କେବେ ମାନେ ମୋ ଚ୍ୟାନେଲ୍କୁ କେହି ଲାଇକ୍ କରିବେ କି ସବସ୍କ୍ରାଇବ୍ କରିବେ। କେବେ ଆଶା ବି କରିନଥିଲି ମୋତେ ଭଲ ପାଇବେ କି ନ ଭଲ ପାଇବେ କି ମୋ ଚ୍ୟାନେଲ୍କୁ ଇଗ୍ନୋର କରିଦେବେ। ତ ଆଜି ମୋତେ ଖୁସି ଲାଗୁଛି, ମୋ ଚ୍ୟାନେଲ୍କୁ ମୋତେ ଭଲ ପାଉଛନ୍ତି, ଖୁସି ଦେଉଛନ୍ତି, ଆଉ ଲାଇକ୍ ସବସ୍କ୍ରାଇବ୍ ବି କରୁଛନ୍ତି, ବହୁତ ଖୁସି ଲାଗୁଛି। ତ ଯେଉଁମାନେ ବି ମୋ ଚ୍ୟାନେଲ୍କୁ ଲାଇକ୍ କରୁନାହାନ୍ତି, ତ ଦେଖିବେ, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ କି ମୋ ଭିଡ଼ିଓ ଭଲ ଲାଗେ, ତ ସେମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ। କିନ୍ତୁ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋର thank you, thank you, thank you, ବହୁତ ସାରା thank you, love you at all ବହୁତ। ତ ଫ୍ରେଣ୍ଡସ୍, ଜମା ବି ଭୁଲିବେନି ମୋତେ, ଆମ ଓଡ଼ିଆ ସଞ୍ଜୟ ଆଣ୍ଡ ମାମା ଓଡ଼ିଆ ଚ୍ୟାନେଲ୍କୁ ଏମିତିକା ଦେଖୁଥିବେ, ଭଲ ପାଉଥିବେ, ସ୍ନେହ କରୁଥିବେ। ଜମା ବି ସଞ୍ଜୟ ଆଣ୍ଡ ମାମା ଓଡ଼ିଆ ଚ୍ୟାନେଲ୍କୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ ପ୍ଲିଜ୍। ଯେଉଁମାନେ ନୂଆ ଆସିଛନ୍ତି, ଦେଖୁଥିବେ ନୂଆ ମୋ ଚ୍ୟାନେଲ୍କୁ, ତ ସେମାନେ ସବସ୍କ୍ରାଇବ୍ କରିବେ। ଶୁଣୁଛନ୍ତି ତ, ଆମର ଗୋଟେ ଶବ୍ଦ ଆସୁଛି, ମିଟୁ ମିଟୁ। ତ ଆମର ଗୋଟେ ମିଟୁ ବି ଅଛି, ତ ସେ ମିଟୁକୁ ବି ଦେଖେଇବି ଦିନେ, ଦେଖିବେ। ତ ଆଜି ଖାଲି ଟିକେ ଟିକେ ତାକୁ ଦେଖି ଦେଖନ୍ତୁ ଆମ ମିଟୁକୁ, କେତେ ଭଲ ସେ ମିଟୁ, କିନ୍ତୁ କଥା ହେବନି। ଏତେ କଥା ହେଉଥିବ ପଛଆଡ଼େ ମାମା ମାମା ମିଟୁ ସମସ୍ତଙ୍କୁ ସେ ଡାକେ, ସବୁ କିଛି ବୁଝେ। ତା କଥା କହିଲେ ତାର ବହୁତ ବଡ଼ ହିଷ୍ଟ୍ରି ଅଛି। ହଁ ନା ମିଟୁ? ସେ ସକାଳୁ ଉଠିବ, ଦିନ ମାନେ ସକାଳୁ ନୁହେଁ ତ, ଦିନ 10ଟା ହେଲେ ସେ ଉଠିବ, ପୁଣି ଖାଇଦେବ, ଶୋଇପଡ଼ିବ। 4ଟା ବେଳେ ଉଠିବ, ପୁଣି ଖାଇଦେବ, ରାତି 8ଟା ବେଳେ ଶୋଇବ। ହଁ ନା ମିଟୁ? କିନ୍ତୁ ଜମା ଡାକିବନି। ମିଟୁ, ଟିକେ ଡାକିଦେ ତ, ଡାକ ତ ମିଟୁ। ଆଉ ମିଟୁ ଖୋଲିଲେ ମାନେ ଯଦି ବାହାର, ଆମର ଚାବି ଦିଆଯାଏନି ପିଞ୍ଜରା, କିନ୍ତୁ ତଥାପି ସେ ବାହାରିବନି। ହଁ ନା? ଦେଖ ମିଟୁ, ମିଟୁ, ମିଟୁ କିଛି କରିବନି ଆଉ। ମିଟୁ, ମିଟୁ ଗେହ୍ଲି ମିଟୁଟା। ହଁ ନା ମିଟୁ? ଟିକେ ଡାକିଦେ ମିଟୁ, ଡାକ ମିଟୁ, ମିଟୁ ଡାକିଦେ ନା।
ଭଲ ମିଟୁଟା ଡାକିଦେ ତ, ମିଟୁ ମିଟୁ ଡାକ, ମିଟୁ। ସେ ଖାଲି ଖାଇବ, ଶୋଇବ। ସେ ସବୁ କିଛି ଖାଏ, ଗୁପଚୁପ୍ ଖାଏ, ଗରମା ଗରମ ଖାଏ, ସବୁ କିଛି ଖାଏ। ସେ ଫାଷ୍ଟଫୁଡ଼୍ ଖାଦ୍ୟ କିଛି ବାକି ଦିଏନି, ସବୁ ଖାଏ, ଫଳମୂଳ ସବୁ ଖାଏ। କିନ୍ତୁ ପ୍ରତ୍ୟେକ ଦିନ ତାର କ୍ଷୀରି ଟିକେ ସକାଳୁ ଦରକାର, କ୍ଷୀରି ବି ଖାଏ। ହଁ ନା ମିଟୁ? ତା ହିଷ୍ଟ୍ରି ହେଲା ଏୟା, ଖାଲି ଖାଇବ, ଶୋଇବ, ବାହାରକୁ ଜମା ବାହାରିବନି। ପୁଣି ଲୁଚିକି ଖାଇବ, କବାଟ ବନ୍ଦ କରିଦେଲେ, ମାନେ ପିଞ୍ଜରା ଉପରେ କପଡ଼ା ଘୋଡ଼େଇ ଦେଲେ ଲୁଚି ଲୁଚି ଖାଇବ। ହଁ ନା ମିଟୁ? ଶୁଣୁଛି କେର କଥା ଦେଖୁଛନ୍ତି ନା?